ପହଲଗାମ ଆକ୍ରମଣ: ସୟଦ ଅଦିଲ ହୁସେନ ଶାହଙ୍କ ବୀରତ୍ୱ, ଆତଙ୍କବାଦୀଙ୍କ ରାଇଫଲ ଛଡ଼ାଇବାକୁ ଚେଷ୍ଟା କରି ହାରିଲେ ଜୀବନ। ଜାମ୍ମୁ ଓ କାଶ୍ମୀର ପହଲଗାମରେ ବୈସରନ ମେଡୋରେ ମଙ୍ଗଳବାର ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଏହି ଘଟଣାରେ ଜଣେ ସ୍ଥାନୀୟ ଟଟୁ ଘୋଡ଼ା ଚାଳକ ସୟଦ ଅଦିଲ ହୁସେନ ଶାହଙ୍କ ଅସାଧାରଣ ସାହସିକତା ବର୍ତ୍ତମାନ ଚର୍ଚ୍ଚାରେ ଚାଲିଛି। ସୟଦ ଅଦିଲ ଆତଙ୍କବାଦୀଙ୍କ ରାଇଫଲ ଛଡ଼ାଇ ପର୍ଯ୍ୟଟକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ। ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ବୁଧବାର ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ହପତାନଠାରେ ଅଦିଲଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ। ସେ ଅଦିଲଙ୍କ ପରିବାରକୁ ସାକ୍ଷାତ କରି ସମସ୍ତ ସମ୍ଭାବ୍ୟ ସହାୟତାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏନେଇ ଅବଦୁଲ୍ଲା କହିଛନ୍ତି ଯେ, ମୁଁ ଏହି ଆକ୍ରମଣକୁ କଡ଼ା ନିନ୍ଦା କରୁଛି। ଏହି ଜଘନ୍ୟ ହତ୍ୟାକାଣ୍ଡରେ କାଶ୍ମୀରର ଜଣେ ଗରିବ ଶ୍ରମିକ ମଧ୍ୟ ବଳି ପଡ଼ିଛନ୍ତି। ସେ ସତରେ ଅତ୍ୟନ୍ତ ସାହସୀ ମଣିଷ ଥିଲେ। ପର୍ଯ୍ୟଟକଙ୍କୁ ବଞ୍ଚାଉ ବଞ୍ଚାଉ ତାଙ୍କ ଜୀବନ ଦୀପ ଲିଭିଯାଇଛି। ଅଦିଲ ପର୍ଯ୍ୟଟକଙ୍କୁ ବଞ୍ଚାଇବାକୁ ଆତଙ୍କବାଦୀଙ୍କ ବନ୍ଧୁକ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଏହି କାରଣରୁ ତାଙ୍କୁ ଟାର୍ଗେଟ କରାଯାଇ ଗୁଳି କରାଯାଇଥିଲା। ଓମାର ଅଦିଲଙ୍କ ଅନ୍ତିମ ସଂସ୍କାର ସାରିବା ଯାଏ ସେଠାରେ ଉପସ୍ଥିତ ରହିଥିଲେ ଓ ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ଆପଣଙ୍କୁ ଜଣାଇ ରଖୁଛୁ ଯେ ସୟଦ ଅଦିଲ ହିଁ ଜଣେ ଲୋକ ଯିଏ ସ୍ଥାନୀୟ ଲୋକ ହିସାବରେ ମୃତ୍ୟୁବରଣ କରିଛନ୍ତି। ଭାରତର ସୁରକ୍ଷା ଏଜେନ୍ସି ଆକ୍ରମଣକାରୀଙ୍କ ଚିତ୍ର ଓ ସ୍କେଚ୍ ପ୍ରକାଶ କରିଛନ୍ତି, ଯେଉଁମାନଙ୍କ ନାମ ଆସିଫ ଫୈଜ, ସୁଲେମାନ ଶାହ ଏବଂ ଅବୁ ତାଲହା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆକ୍ରମଣକାରୀଙ୍କ ମଧ୍ୟରେ ଦୁଇ ଜଣ ପାକିସ୍ତାନୀ ନାଗରିକ ଥିବା ସନ୍ଦେହ କରାଯାଉଛି। କାରଣ ଆତଙ୍କୀ ଦ୍ୱୟ ପାଣ୍ଡୁ ଭାଷାରେ କଥାବାର୍ତ୍ତା ହେଉଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀମାନେ ସ୍ଥାନୀୟ ଲୋକମାନେ ସେନାକୁ ସୂଚନା ପ୍ରଦାନ କରିଛନ୍ତି। ଏହି ଘଟଣା ପରେ କାଶ୍ମୀର ଉପତ୍ୟକାରେ କାଶ୍ମୀର ବନ୍ଦ ପାଳନ କରାଯାଉଛି, ଯାହା ଗତ 35 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ହୋଇଛି। ଅନେକ ସଂଗଠନ ଏହି ଆକ୍ରମଣ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ପହଲଗାମର ବଜାର ମଧ୍ୟ ଆଜି ପାଇଁ ବନ୍ଦ ରହିଛି। ତେବେ ପର୍ଯ୍ୟଟକଙ୍କ ମଧ୍ୟରେ ସୁରକ୍ଷାକୁ ନେଇ ଭୟର ବାତାବରଣ ଦେଖାଦେଇଛି, ଯେଉଁଥିପାଇଁ 5000ରୁ ଅଧିକ ପର୍ଯ୍ୟଟକ କାଶ୍ମୀର ଛାଡ଼ି ସାରିଲେଣି। ସୟଦ ଅଦିଲ ହୁସେନଙ୍କ ସାହସ ଓ ତାଙ୍କ ବୀରତ୍ୱ କାଶ୍ମୀରର ଆତିଥେୟତା ଓ ସାହସ ଇତିହାସରେ ଏକ ଜ୍ୱଳନ୍ତ ଉଦାହରଣ ଭାବେ ରହିବ। ତାଙ୍କ ପରିବାରକୁ ସରକାରୀ ଓ ସାମାଜିକ ସହାୟତା ଯୋଗାଇ ଦେବାକୁ ଓମାର ପ୍ରତିଶ୍ରୁତି ଦେଇଛନ୍ତି।